ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାର୍ଲାମେଣ୍ଟରେ ଉପସ୍ଥାପିତ ହୋଇଛି ଅନ୍ତରୀଣ ବଜେଟ୍। ବଜେଟ୍ରେ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ଆୟକର ସୀମାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 1.5 ଲକ୍ଷ ଟଙ୍କା ଯାଏ ସଞ୍ଚୟ ଥିଲେ ଆୟକର ଛାଡ଼ ସୀମା 6.5 ଲକ୍ଷକୁ ବଢ଼ାଯାଇଛି। ଆଗରୁ ଆୟକର ଛାଡ଼ ସୀମା 2,50,000 ଟଙ୍କା ଥିଲା। ଟିକସ ଛାଡ଼ କରି ମଧ୍ୟବିତ୍ତ ପରିବାରକୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ।
Taxpayers having taxable annual income up to rupees 5 lakhs will get full tax rebate. Even persons having gross income up to rupees 6.5 lakhs may not be required to pay any income tax if they make investments in provident funds, specified savings, insurance, etc. 6.5 lakh तक जब आप ये इन्वेस्टमेंट करते हो तो 6.5 लाख तक भी कोई टैक्स नहीं आएगा अगर आप इन्वेस्टमेंट करते हो स्पेसिफाइड सेविंग्स में। TDS threshold on interest earned on bank or post office deposits is being raised from 10,000 to 40,000 rupees.
ସେହିପରି ବଜେଟ୍ରେ ଚାଷୀଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ କରିଛନ୍ତି ବଡ଼ ଘୋଷଣା। ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଢାଞ୍ଚାରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଏହି ଯୋଜନା ଅନୁସାରେ କ୍ଷୁଦ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ବର୍ଷକୁ ଯିବ 6,000 ଟଙ୍କା। ଏହି ଟଙ୍କା 2,000 ହିସାବରେ କିସ୍ତିରେ ମିଳିବ। 2 ହେକ୍ଟର ଜମି ଥିବା ଚାଷୀଙ୍କୁ 6,000 ଟଙ୍କା। ଏହି ଯୋଜନା ଦ୍ୱାରା 12 କୋଟି କୃଷକ ଲାଭବାନ ହେବେ। ଏଥିପାଇଁ ଖର୍ଚ୍ଚ ହେବ ବାର୍ଷିକ 75,000 କୋଟି ଟଙ୍କା। ଡିସେମ୍ବର 1, 2018 ଠାରୁ ଏହା ଲାଗୁ ହେବ। ସେହିପରି ଗୋମାତା ପାଇଁ ରାଷ୍ଟ୍ରୀୟ କାମଧେନୁ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ପାଇଁ 750 କୋଟି ଟଙ୍କାର ବଜେଟ୍ ହୋଇଛି। ଶ୍ରମିକମାନଙ୍କ ପାଇଁ ବି କେନ୍ଦ୍ର ସରକାର ହାତ ଖୋଲିଛନ୍ତି। ଶ୍ରମଯୋଗୀ ମାନଧନ ଯୋଜନାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ 15,000 ଆୟ କରୁଥିବା ଶ୍ରମିକଙ୍କ ପାଇଁ 7,000 ଟଙ୍କାର ବୋନସ୍ ରହିବ। 21,000 ଟଙ୍କା ପର୍ଯ୍ୟନ୍ତ ଦରମାରେ ବୋନସ୍ ବ୍ୟବସ୍ଥା। 10 କୋଟି ଶ୍ରମିକଙ୍କୁ ମିଳିବ ଯୋଜନାର ଲାଭ। ସେହିପରି ଇଏସ୍ଆଇ ସୀମା 21,000ରୁ 25,000କୁ ବୃଦ୍ଧି କରାଯାଇଛି। ଶ୍ରମିକଙ୍କ ଅକସ୍ମାତ ମୃତ୍ୟୁ ପାଇଁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରାଯାଇଛି। କେନ୍ଦ୍ର ବଜେଟକୁ 10ରୁ 2.5 ମାର୍କ ଦେଇଛନ୍ତି ନବୀନ। କେନ୍ଦ୍ରର ଅନ୍ତରୀଣ ବଜେଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, କାଳିଆ ଭଳି ଯୋଜନା କରିବାକୁ ଚେଷ୍ଟା କରିଛି କେନ୍ଦ୍ର, କିନ୍ତୁ ଏଥିରେ ଭୂମିହୀନ ଓ ଭାଗ ଚାଷୀଙ୍କ ପାଇଁ କିଛି ସୁଯୋଗ ନାହିଁ। ଏସ୍ସି ଏସ୍ଟିଙ୍କ ଭିତ୍ତିଭୂମି ଓ ଶିକ୍ଷା ପାଇଁ ବ୍ୟୟବରାଦ ନୈରାଶ୍ୟଜନକ। ମନରେଗା, ଗ୍ରାମ୍ୟ ଗୃହ ନିର୍ମାଣ ଓ ପାନୀୟ ଜଳ ପାଇଁ କିଛି ନାହିଁ ବୋଲି କହିଛନ୍ତି ସିଏମ୍। ସେପଟେ ଟିକସ ଛାଡ଼ ସୀମା ବୃଦ୍ଧିକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କିନ୍ତୁ ବଜେଟକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ନିର୍ବାଚନୀ ଇସ୍ତାହାରରେ ଯାହା କହିଥିଲେ ମୋଦି ତାହା ରକ୍ଷା କରିପାରିନାହାନ୍ତି। ଏପଟେ ବଜେଟକୁ ଯୁଗାନ୍ତକାରୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତ ଯୋଜନା ଦେଶର ଗରିବ, ଚାଷୀ, ଶ୍ରମିକ, ମଧ୍ୟବିତ୍ତ, ବ୍ୟବସାୟୀ, ଯୁବବର୍ଗର ସ୍ୱାର୍ଥ ସାଧନ ହୋଇପାରିବ ବୋଲି ସେ କହିଛନ୍ତି।
I welcome the tax benefits planned for middle and lower income groups. I also welcome the direct benefit transfer proposed for small and marginal farmers on the lines of our Kalia scheme. However, it would have benefited the farmers more if the quantum of assistance is equal or more than our Kalia scheme. For instance, rupees 10,000 per year. Also, there is nothing for the landless poor, sharecroppers and farmers in distress, like our Kalia scheme. Some initiatives taken towards the MSME sector is encouraging. However, this does not suffice to meet the needs of employment generation in the country. I am deeply disappointed with the National Social Security Scheme. I am also disappointed with the allocation for ST and SC welfare, both in infrastructure and education.
ତାଙ୍କ ଇସ୍ତାହାର ମାଧ୍ୟମରେ ବା ମୋଦି ମହାଶୟ ତାଙ୍କ ବକ୍ତବ୍ୟ ଭାଷଣରେ ଜନସାଧାରଣଙ୍କୁ କହିଥିଲେ, କୌଣସି କଥାକୁ ସେ ରକ୍ଷା କରିବା ପାଇଁ ସମର୍ଥ ହେଇନାହାନ୍ତି। ଉଦାହରଣ ସ୍ୱରୂପ 15 ଲକ୍ଷ ଟଙ୍କା ବିଶ୍ୱାସ କରିବେ କି ନାହିଁ, ତାଙ୍କ ଅତୀତ କାର୍ଯ୍ୟକ୍ରମକୁ ଆମେ କହୁଛୁ ବିଶ୍ୱାସ କରିବେନି।
କଲ୍ୟାଣକାରୀ ବଜେଟ୍ ନାମିତ କରାଯିବା ଉଚିତ। ଏ ବଜେଟକୁ ଦେଶର ଗରିବ, ଚାଷୀ, ଶ୍ରମିକ ବର୍ଗ, ନିମ୍ନ ମଧ୍ୟବିତ୍ତ ବର୍ଗ, ମଧ୍ୟବିତ୍ତ ବର୍ଗ, ବ୍ୟବସାୟୀ ସମୂହ, ଯୁବ ସମୂହ, ଏ ସମସ୍ତଙ୍କ ପାଇଁ ଇଏ ବଜେଟ୍ ଏକ ଯୁଗାନ୍ତକାରୀ ବଜେଟ୍ ଭାବେ ଆଜି ଉପସ୍ଥାପିତ ହୋଇପାରିଛି।
ନୂଆପଡ଼ାରେ ବଜେଟକୁ ସ୍ୱାଗତ କରିଛନ୍ତି ଚାଷୀ। କେନ୍ଦ୍ର ସରକାରଙ୍କ ଅନ୍ତରୀଣ ବଜେଟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ସ୍ୱାଗତ କରିଛନ୍ତି ଯୁବ ଚାଷୀ। 2 ହେକ୍ଟର ଯାଏଁ ଜମି ଥିବା ଚାଷୀଙ୍କୁ 3ଟି କିସ୍ତିରେ 6000 ଟଙ୍କାର ସହାୟତା ଘୋଷଣା ଓ 60 ବର୍ଷ ପରେ ଚାଷୀଙ୍କୁ 3000 ଟଙ୍କା ପେନ୍ସନ ଓ ଶ୍ରମିକଙ୍କ ମୃତ୍ୟୁ ହେଲେ 6 ଲକ୍ଷ ଟଙ୍କା ପ୍ରଦାନ କରାଯିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଚାଷୀ। ଅନ୍ୟପଟେ ଏହାଦ୍ୱାରା 2 ହେକ୍ଟରରୁ କମ୍ ଜମି ଥିବା ଚାଷୀ ଉପକୃତ ହେବେ, କିନ୍ତୁ ମଧ୍ୟମ ଓ ବଡ଼ ଚାଷୀଙ୍କ ପାଇଁ କିଛି ଯୋଜନା ନାହିଁ ବୋଲି କହିଛନ୍ତି କିଛି ଚାଷୀ।
ମାନେ 2 ହେକ୍ଟରରୁ ଅଧିକା ଜମି ଥିବା ଲୋକ ଆପଣ ବହୁତ କମ୍ ପାଇବେ। ମୋଷ୍ଟ ପ୍ରୋବାବଲି 80% ଲୋକ ଏମିତି ଅଛନ୍ତି ଯାହାକି 2 ହେକ୍ଟରରୁ କମ୍ ଜମି ଅଛି। Secondly, it is a good for middle class family. ମଧ୍ୟବିତ୍ତ ପରିବାର ଲୋକ ବେଶୀ ବେନିଫିଟେଡ଼ ହେବେ, ଯେଉଁଟା କୌଣସି ସରକାର ଏପର୍ଯ୍ୟନ୍ତ ଚିନ୍ତା କରିନଥିଲେ।
ଛୋଟ ଚାଷୀମାନେ ବେନିଫିସିଆରୀ ରହିବେ, ଲାଭବାନ ହେବେ। ଆଉ ମଧ୍ୟମ ଧରଣର ଚାଷୀମାନେ କେତେ ଯେନ୍ମାନଙ୍କର 2 ହେକ୍ଟରରୁ କମ୍ ଅଛି, ସେମାନେ ଲାଭବାନ ହେବେ। ତାରୁ ଅଧିକା ଥିଲାଟା ମାନେ ଲାଭବାନ ନାଇଁ ହୁଅନ୍।
ଅନ୍ୟାନ୍ୟ ଖବରକୁ ଆସିବା। ଅଶ୍ଳୀଳ ଭିଡିଓ ଭାଇରାଲ ପରେ ଯୁବତୀଙ୍କ ଆତ୍ମହତ୍ୟା। ଲୋକଲଜ୍ଜା ସହି ନପାରି ବିଷ ପିଇ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ବନ୍ତଳା ଥାନା ଅଞ୍ଚଳରେ। ମୃତକଙ୍କ ପ୍ରେମିକ ହିଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ବନ୍ତଳା ଥାନା ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ସହିତ ଯୁବକ ଜଣକ ତାଳଚେରର ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବେ କାଙ୍ଗୁଲା ଗାଁରେ ବି ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ପଥରରେ ଛେଚି ନିର୍ମମ ହତ୍ୟା କରାଯାଇଥିଲା ଏବଂ ପୋଲିସ ଅପରାଧୀକୁ 4 ଦିନ ପରେ କୋଲକାତାରୁ ଗିରଫ କରିଥିଲା। ସେହିପରି ବନ୍ତଳା ଥାନା ଅଞ୍ଚଳରେ ଗତ ସପ୍ତାହରେ ଜଣେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା ଘଟିଛି। ଜିଲ୍ଲାରେ ଏଭଳି ଦୁଷ୍କର୍ମ ଘଟଣା ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛି କଂଗ୍ରେସ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ସହିତ ଦୁଷ୍କର୍ମକାରୀକୁ କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି କଂଗ୍ରେସ ନେତ୍ରୀ।
ତ ସେ ଆଗରୁ ଗୋଟେ ପିଲାକୁ ଭଲ ପାଉଥିଲା, ମୁଁ ଜାଣିନି। ସେ ହ୍ୱାଟ୍ସଆପ୍ ଅଶ୍ଳୀଳ ଭିଡ଼ିଓ କିଏ ଭାଇରାଲ କରିଦେବାରୁ ତା ବିଷୟରେ ସେ ବିଷ ପିଇ ସୁଇସାଇଡ଼ କଲା।
ଆକୁ ସାଙ୍ଗେ ସାଙ୍ଗେ କଠୋର କଠୋର ଶାସ୍ତି ମାନେ ପାଇବ ଏବଂ ଆଗାମୀ ଦିନରେ ମାନେ କୌଣସି ପୁଅ ପିଲା ଏମିତି ଅପରାଧ କରିବା ପାଇଁ ସାହସ ବି କରିବେନି। ତେଣୁ ଆମେ ଦାବି କରୁଛୁ ଯେ ଶୀଘ୍ର ଏହାର ତୁରନ୍ତ ପଦକ୍ଷେପ ନିଆଯାଉ, ନହେଲେ ଜିଲ୍ଲା ମହିଳା କଂଗ୍ରେସ ତୀବ୍ର ଆନ୍ଦୋଳନ କରିବ।
ଏବଂ ସେ ପିଲାର ବର୍ତ୍ତମାନ ସୁଦ୍ଧା କିଛି ଠାବ କରାଯାଇ ନାହିଁ, ତଦନ୍ତଧୀନ ଅଛି।
ଚିହ୍ନଟ କରାଯାଇଛି କି ପିଲା କିଏ, କୋଉ ଅଞ୍ଚଳର?
ସମ୍ପୂର୍ଣ୍ଣ ଚିହ୍ନଟ କରାଯାଇ, ଆଂଶିକ ତାର ପରିଚୟ ମିଳିଛି, ଯେଉଁଟାକି ଆପଣଙ୍କୁ ଡ୍ୟୁ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ କହିବେ।
ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ମୋ ଗୁହାଳ ଯୋଜନା। ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି ଏବଂ ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି ସେମାନେ ତାଙ୍କର ଗୁହାଳ ନିର୍ମାଣ ଖର୍ଚ୍ଚ ବାବଦ ବିଲ୍ ପାଇନାହାନ୍ତି ବୋଲି ଅଭିଯୋଗ ହୋଇଛି। 2016-17 ଆର୍ଥିକ ବର୍ଷରେ ପିପିଲି ବ୍ଲକ କୁଳଶେଖର ପଞ୍ଚାୟତ, ଦାଣ୍ଡ ମୁକୁନ୍ଦପୁର ଓ ଗୋବିନ୍ଦପୁର ପଞ୍ଚାୟତରେ ଏଭଳି ସମସ୍ୟା ଥିବା ଅଭିଯୋଗ ଆସିଛି। ସେପଟେ ସରକାରଙ୍କର ଏଭଳି ଜନହିତକାରୀ ଯୋଜନା କେତେକ କର୍ମଚାରୀମାନଙ୍କ ପାଇଁ ଏଭଳି ଅବ୍ୟବସ୍ଥା ହୋଇଥିବାର ସମାଜସେବୀ ଅଭିଯୋଗ ଆଣିଥିବା ବେଳେ ସେପଟେ ଏହାର ତଦନ୍ତ କରାଯାଇ ହିତାଧିକାରୀମାନଙ୍କୁ ବିଲ୍ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ପିପିଲି ବ୍ଲକ ଅଧ୍ୟକ୍ଷା କହିଛନ୍ତି।
ପାଇଁ ମୋତେ କହିଲେ ଆମେ ପଇସା ଦେବୁ, ପଇସା 1,10,000 କହିଲେ। ଆଉ ସିଏ ଲେଖିକି ସବୁ ନେଲେ। ମୁଁ ଚାହୁଁଛି କିନ୍ତୁ ମୋ ବିଲ୍ ପାଇବି। ବିଲ୍ ପାଇଲେ ମୁଁ ମୋ ଦୁଆରେ ହାଉ ହାଉ ଲୋକ ହେଉଛନ୍ତି, ମୁଁ ତାଙ୍କୁ ସୁଝିବି।
ଆଉ ମୁଁ ଆଉ କରିପାରିବାର ନାହିଁ ତ, ମୁଁ ଭିନ୍ନକ୍ଷମ ଲୋକ, ମାଟି ଖୋଳି ପାରିବିନି କିଛି ନାହିଁ। ସେ କହୁଛନ୍ତି ଡବଲ ଆଉ ଥରେ ଖୋଳିବା ପାଇଁକା, ମୋର ଆଉ ପଇସା ନାହିଁ। ମୁଁ ଫଣ୍ଡରୁ ନେଇଥିଲି 20,000 ଟଙ୍କା ନେଇକି କାମ କରୁଛି। ଗୁହାଳ ଆଜବେଷ୍ଟ ପକେଇଲି, ତଳ ମେଜିଆ କଲି, କୁଣ୍ଡ ଗୋଟେ ଗାତ କରୁଛି, ସେଥିରେ ମୁତ ମରୁଛି। ସେ କହୁଛନ୍ତି କୁଣ୍ଡଟା ଥୋଇବା ପାଇଁକା, ଆଉ ମୋର ସମ୍ବଳ ନାହିଁ କରିବା ପାଇଁକା।
ଏ ଅଞ୍ଚଳରେ 3-4 ଜଣ ଲୋକଙ୍କର ମୋ ଗୁହାଳ କାର୍ଯ୍ୟ ସରିଯାଇଛି। ସେମାନେ ସମସ୍ତ ତାଙ୍କ ଡକୁମେଣ୍ଟ ଯାହା ଦେବା କଥା ସରକାରଙ୍କୁ ଦେଇସାରିଛନ୍ତି, କିନ୍ତୁ ଯେଉଁ ଅଫିସରମାନେ ଅଛନ୍ତି ଆକୁ ତତ୍ପର ହୋଇକି କାମ କରୁନାହାନ୍ତି, ସେମାନଙ୍କୁ ବାରମ୍ବାର ଦୌଡ଼ୁଛନ୍ତି। ତେଣୁ ସରକାର ଯଦି ଆଗାମୀ ଦିନରେ ଖୁବ୍ ଜଲ୍ଦି ଏହାର ସେମାନଙ୍କୁ ବିଲ୍ ନ ମିଳେ, ତାହେଲେ ବାଧ୍ୟ ହୋଇକି ଆମେ ସରକାରଙ୍କ ପାଖରେ ଦାବି ରଖିବୁ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ।
ମୁଁ ଏ କଥା ବିଡ଼ିଓଙ୍କ ସାଥିରେ ଆଉ ପଞ୍ଚାୟତ ସେକ୍ରେଟାରୀଙ୍କ ସାଥିରେ କଥା ହୋଇ କ'ଣ କେଉଁ ଯାକେ ସେ କାମ ହୋଇଛି ତାକୁ ସେମାନେ ଯାଇ ତୁରନ୍ତ ପଦକ୍ଷେପ ନେବେ। ଇନକ୍ୱାରି କଲା ପରେ ସେ ଯଦି ଘର ଅଧା କରିଛନ୍ତି କି ପୁରା କରିଛନ୍ତି, ତା ମୁଁ ପଦକ୍ଷେପ ନେଇକି ତୁରନ୍ତ ବିଲ୍ର ବ୍ୟବସ୍ଥା କରିବି।
ଫୋକସ୍ରେ ସମ୍ବଲପୁରର ବିକାଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲା ଗସ୍ତରେ ଯାଇ 700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମହାନଦୀର ଦ୍ୱିତୀୟ ସେତୁକୁ ଉଦ୍ଘାଟନ ମଧ୍ୟ କରିଥିଲେ। ଭିଏସ୍ଏସ୍ ଷ୍ଟାଡିୟମରେ ଅନୁଷ୍ଠିତ ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବା ସହିତ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ସମ୍ବଲପୁର ମାଳତୀ ଜୋରରେ 20 କୋଟି ଟଙ୍କାର ନୂଆ ସେତୁ, ବାଲିବନ୍ଧରେ 10 କୋଟି ଟଙ୍କାର ନୂଆ ସେତୁ, ଦୁର୍ଗାପାଲିରୁ ରାଜରାସ୍ତାକୁ ସଂଯୋଗ କରୁଥିବା ରାସ୍ତାକୁ 4 ଲେନ୍ ବିଶିଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ନିକଟରେ ଅନୁଷ୍ଠିତ ହୋଇଥିବା
ଦେଲା ପରେ ଆଜି ମୋ ଆଖି ଖୋଲି।
2019 ନିର୍ବାଚନକୁ ଦୃଷ୍ଟିରେ ରଖି ପୁରୀରେ ରାଷ୍ଟ୍ରୀୟ ଜନଜାତି ମହାଅଧିବେଶନ କରିବାକୁ ଯାଉଛି ବିଜେପି। ଶନିବାରଠୁ ପୁରୀ ତାଳବଣିଆ ଷ୍ଟାଡିୟମ ପରିସରରେ ହେଉଥିବା ଦୁଇଦିନିଆ ମହାଅଧିବେଶନରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସପ୍ତାହକ ଭିତରେ ଏହା ହେଉଛି ଶାହାଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ଅମିତଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କୁ ମିଶାଇ ପ୍ରାୟ 5000 ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତାଳବଣିଆ ପଡ଼ିଆରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଶାହା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡକୁ ନୂତନ ଜିଲ୍ଲା ମାନ୍ୟତା ଦାବିରେ ତେଜିଲା ଆନ୍ଦୋଳନ। ପଦ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପଜିଲ୍ଲାପାଳ ଅଫିସ, ତହସିଲ, ବ୍ଲକ, ଟ୍ରେଜେରୀ ଭଳି ବିଭିନ୍ନ ସରକାରୀ ଅନୁଷ୍ଠାନ ଗେଟ୍ରେ ତାଲା ପକାଇ ଅଚଳ କରାଯାଇଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ସହିତ ଅଞ୍ଚଳର 46ଟି ସଂଗଠନ। ସରକାରୀ ଅନୁଷ୍ଠାନ ବନ୍ଦ ହୋଇଯାଇଥିବାରୁ ଠପ୍ ହୋଇପଡ଼ିଛି ସମସ୍ତ ସରକାରୀ କାମ। ପଦ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି 46ଟି ସଂଗଠନ। ଗତ 8 ତାରିଖରୁ ନୂତନ ଜିଲ୍ଲା ଦାବିରେ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ।
ଭାରତରେ ପଛୁଆ ଅଞ୍ଚଳ ଏବଂ ଆଦିବାସୀ ହରିଜନ ବହୁଳ ଏହି ଅଞ୍ଚଳକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା କଲେ ଆମେ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ସାମିଲ ହୋଇପାରିବୁ ଏବଂ ଏଠିକାର ଲୋକେ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ। ଯେଉଁ ଆମେ ଦାଦନ ପଲେଇବାକୁ ବାଧ୍ୟ ହେଉଛୁ, ଆମେ ବର୍ତ୍ତମାନ ଯେଉଁ ବେକାରୀ ପରିସ୍ଥିତି ବଢ଼ିଯାଉଛି, ବର୍ତ୍ତମାନ ଯେଉଁ ମରୁଡ଼ିର କଷାଘାତରେ ଆମେ ପ୍ରପୀଡ଼ିତ ହେଉଛୁ, ସେଥିପାଇଁ ଆମେ ଏ ଅଞ୍ଚଳକୁ ଗୋଟେ ଜିଲ୍ଲା ଦାବି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆନ୍ଦୋଳନକୁ ଓହ୍ଲେଇଛୁ।
ଆଗାମୀ 4 ତାରିଖରେ ଯେନ୍ ବିଧାନସଭାର ଅଧିବେଶନ ବସବା, ଏଇଟା ଯେହେତୁ ରାଜ୍ୟ ସରକାର ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ନିଷ୍ପତ୍ତି ନେଲେ 30ଟା ଜିଲ୍ଲା, ଏବେ ନବୀନ ବାବୁଙ୍କର ଦାୟିତ୍ୱ ପାଲି ପଡ଼ିছে। ନବୀନ ବାବୁ ଜିଲ୍ଲା ପୁନର୍ଗଠନ କରୁନ୍ ଏବଂ ପଦମପୁର ସବ୍ ଡିଭିଜନକେ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦଉନ୍, ଇ ଦାବିକେ ମୁଇଁ ଦୃଢ଼ତାର ସହ ସମର୍ଥନ କରୁଛେ। ଆଉ ପଦମପୁର ଅଞ୍ଚଳର ଲୋକମାନେ ଯେନ୍ ଆନ୍ଦୋଳନ ଚଲେଇଛନ୍, ସେ ଆନ୍ଦୋଳନକେ ବି ମୁଇଁ ଦୃଢ଼ ସମର୍ଥନ ଜ୍ଞାପନ କରୁଛେ।
ଏହା ସମ୍ପର୍କରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛୁ ଏବଂ ଏହା ଉପରିସ୍ଥ ଅଧିକାରୀଙ୍କ ନିଷ୍ପତ୍ତି କ୍ରମେ ଯାହା ନିଷ୍ପତ୍ତି ହେବ। ମିଳିତ କ୍ରିୟାନୁଷ୍ଠାନ କମିଟିର ଦାବି ଆମେ ସରକାରଙ୍କୁ ଜଣାଇ ଦେଇଅଛୁ। ସେ ଏହି ବିଷୟରେ ସରକାର ଯାହା ନିଷ୍ପତ୍ତି ନେବେ, ତେଣୁ।
ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି ପ୍ରଦାନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ବିରୋଧରେ ରାଜ୍ୟ ବିଜୁ ଛାତ୍ର ଜନତା ଓ ଯୁବ ଜନତା ଦଳ ପକ୍ଷରୁ ମୋ ଭବିଷ୍ୟତ ସ୍ୱାକ୍ଷର ଅଭିଯାନ ଶୁକ୍ରବାର ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ବିଜୁ ଯୁବ ଜନତା ଦଳର ସଭାପତି ଅମରେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଅଭିଯାନରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ଯୋଗ ଦେଇଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ବିଜୁ ଯୁବ ଓ ଛାତ୍ର ଜନତା ଦଳ କର୍ମକର୍ତ୍ତା ଯୋଗ ଦେଇଥିଲେ। ସମୟ ସରିଛି, ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।